ହ୍ୟାଲୋ ପିଲାମାନେ, ତମମାନଙ୍କୁ ମୁଁ welcome କରୁଛି ଆଡ୍ଡା 247 ଓଡ଼ିଆର ବ୍ୟାଙ୍କ SSC railway ଚ୍ୟାନେଲକୁ। ସୋ ପିଲେ, ମାନିକି ଚାଲ ହେଉଛି ଏଇଟା ତୁମମାନଙ୍କର ଯେଉଁ କ'ଣ ଲାଷ୍ଟ ଦି ପଦ ମୁଁ କହିବି, କାରଣ ଆଉ ଅଳ୍ପ ଦିନ ହିଁ ରହିଲା ପିଲାମାନେ ତମର ଏକ୍ଜାମକୁ। ସୋ ତେଣୁକରି ଏତିକି ତୁମକୁ ଧ୍ୟାନ ଦେବାର ଅଛି କି ଏବେ ଯେଉଁ ସିଲେକ୍ସନ ପୋଷ୍ଟର ଆମେ ଏକ୍ଜାମ ଦେବାକୁ ଯାଉଛୁ, କ'ଣ କ'ଣ ଜିନିଷ ଏଇ ଲାଷ୍ଟ ଡେଜ୍ ଭିତରେ ଆମେ କରିବୁ, କ'ଣ କ'ଣ ଜିନିଷ ଆମେ ନ କରିବୁ। ସୋ ଫର୍ଷ୍ଟ ଅଫ୍ ଅଲ୍ ପିଲେ, ଗୋଟେ ଜିନିଷ ତୁମକୁ ଏଇଆ କହିଦେବି, ଆଉ ଥରେ ଡେଟ୍ ତୁମକୁ ରିମାଇଣ୍ଡ କରିଦେଉଛି ପିଲେ, ତୁମର ଏକ୍ଜାମର ଡେଟ୍ଟା 24 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ରନ୍ କରୁଛି। ଏକ୍ଜାମଟା ଆମମାନଙ୍କର 24 ଜୁଲାଇରୁ 4 ଅଗଷ୍ଟ ଯାଏ ରନ୍ କରୁଛି। ସୋ ମୋଟାମୋଟି ଭାବରେ ମାନିକି ଗଲେ, ଏବେ ଯଦି ମାନିକି ଚାଲ 24 ଜୁଲାଇରୁ ହିଁ ମୋର ଏକ୍ଜାମ ଡେଟ୍ ଆସିଗଲା, ତେବେ ମୋ ପାଖରେ ଠିକ୍ ୱାନ୍ ମନ୍ଥର ଟାଇମ୍ ଅଛି ପିଲେ। ମୋ ପାଖରେ ଏକ୍ଜାମ ପାଇଁ ଏବେ ପୁରା ପରଫେକ୍ଟଲି ୱାନ୍ ମନ୍ଥର ଟାଇମ୍ ଆଭେଲେବଲ୍ ଅଛି। ସୋ ତେଣୁକରି ସେ ହିସାବରେ ମୁଁ କ'ଣ କ'ଣ ଏବେ କରିବି ଆଉ କୋଉ କୋଉ ଜିନିଷକୁ ଏବେ ମୁଁ କରିବାକୁ ଆଭଏଡ୍ କରିବି ଲାଷ୍ଟ ୱାନ୍ ମନ୍ଥ ଭିତରେ। ସବୁଠୁ ଫର୍ଷ୍ଟ ଜିନିଷ ପିଲେ, ମାଇଣ୍ଡରେ ଏଇଆ ରଖ କି ମୋ ପାଖରେ ଯୋଉ ୱାନ୍ ମନ୍ଥ ଅଛି, ସେଟା ବହୁତ ବେଶୀ ଟାଇମ୍ ବି ନୁହଁ, ଅଦର ହ୍ୟାଣ୍ଡରେ କହିବି ବହୁତ କମ୍ ଟାଇମ୍ ବି ନୁହଁ। ବାସ୍ କୋଉ ଜିନିଷ ପାଇଁ ବହୁତ ବେଶୀ ନୁହଁ ଆଉ କୋଉ ଜିନିଷ ପାଇଁ ବହୁତ କମ୍ ନୁହଁ, ପୁରା ୱାର୍ଡ ବାଇ ୱାର୍ଡ ପିଲେ କହୁଛି। ବାସ୍ ତୁମକୁ ସେଇ ଜିନିଷଟା କ୍ଲିୟରଲି ପିଲେ ଫଲୋ କରିବାର ଅଛି। ଆଗରୁ କହିଥିଲି, ପୁଣି ଏବେ କହୁଛି ପିଲାମାନେ, କ୍ୱାଣ୍ଟରେ ଲେଖା ହେଇଛି ତୁମକୁ ବେସିକ୍ ଆରିଥମେଟିକ୍ ସ୍କିଲ୍ସ ଆଣ୍ଡ ତୁମେମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଅନଲାଇନ ଆରାମସେ ପାଇଯିବ। ଯଦି ଅନଲାଇନ ନ ପାଉଛ, ଆଡ୍ଡା 247 ଆପ୍ରେ ହିଁ ପାଇଯିବ ପିଲାମାନେ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ। ଠିକ ଅଛି? ତା ଦେହରେ ତୁମେ ଦେଖିଦବ ପିଲେ କି ତୁମର ଯୋଉ କ୍ୱାଣ୍ଟର ପେପରଟା ଆକ୍ଚୁଆଲି ଆରିଥମେଟିକ୍ ସ୍କିଲ୍ ବେସିକରୁ ଆସୁଛି କି ଆଡଭାନ୍ସ ଲେଭେଲ ଆସୁଛି, ଆଜ୍ ପର your knowledge. ଠିକ ଅଛି? କାରଣ କିଛି କିଛି ଛୁଆଙ୍କୁ କ୍ୱାଣ୍ଟ ଲିଟରାଲି ଡିଫିକଲ୍ଟ ଲାଗେ, ତ ସେମାନଙ୍କୁ ଏଇଟା ଫିଲ୍ ହୁଏ କି ଆମର ଆକ୍ଚୁଆଲି ବେସିକ୍ ଲେଭେଲଠୁ ଟିକେ ଜାଦା ହିଁ ଅଛି କ୍ୱାଣ୍ଟ ବୋଲି। ବୁଝି ହେଲା? ଏକ୍ଜାମିନର ମେନସନ କରିଛି ମାନେ ଇଟ୍ ମିନ୍ସ କି ସେ CBSE ହଉ, ସେ ICSE ହଉ ୟା CHSE level ହଉ, ବଟ୍ ବେସିକ୍ ଲେଭେଲର ହିଁ ଅଛି ଅପ୍ ଟୁ 10th standard ପର୍ଯ୍ୟନ୍ତ। ଏଇଟାକୁ ମାଇଣ୍ଡ ରଖିବାର ଅଛି। ସିମିଲାରଲି ଇଂଲିଶର ବି କ୍ୱେଶ୍ଚିନ୍ସ ତୁମର ବେସିକ୍ ନଲେଜ ରହୁଛି ପିଲେ। ଆଉ ଇଏ ଜିନିଷ ତୁମମାନଙ୍କର ମେନସନ ଅଛି, ଯୋଉମାନେ ଗ୍ରାଜୁଏଟ ବାଲା ଦଉଛନ୍ତି, ଯୋଉମାନେ 12th level ଦଉଛନ୍ତି, ଯୋଉମାନେ 10th level ଦଉଛନ୍ତି। ବୁଝିହେଲା? ସମସ୍ତଙ୍କ ପାଇଁ ପିଲେ ଏଇ ଜିନିଷ ମେନସନ ଅଛି। କ୍ୱେଶ୍ଚିନ୍ ଲେଭେଲ ଟିକେ ଅପ୍ ଟିକେ ଡାଉନ ରହିବ, ବଟ୍ ନଲେଜ ବେସିକ୍ ନଲେଜରୁ ଆସୁଛି। ଏଇଟା ଧ୍ୟାନ ରଖିବାର ଅଛି କି +2 +3 ବାଲାର ଇଂଲିଶ ଯୋଉମାନେ ଯେମିତି ପଢୁଛନ୍ତି, ସେ ଲେଭେଲ ନାଇଁ, ଅପ୍ ଟୁ 10th standard ରହୁଛି। ପୁଣି ଥରେ ପିଲା ରିମାଇଣ୍ଡ କରିଦେବି, 0.5ର ପେନାଲ୍ଟି ଅଛି। ଗୋଟେ ଠିକ୍ କରିବ +2 ପାଇବ, କାରଣ 25 କ୍ୱେଶ୍ଚିନ୍ 50 ମାର୍କ ଅଛି। ଯଦି ମୁଁ ଏବେ ପାଞ୍ଚଟା କ୍ୱେଶ୍ଚିନ୍ ଆଟେଣ୍ଡ କରୁଛି, ତିନିଟା କ୍ୱେଶ୍ଚିନ୍ କରେକ୍ଟ ଆଉ ଦିଟା କ୍ୱେଶ୍ଚିନ୍ ରଙ୍ଗ ହେଇଗଲା, ତିନିଟା କରେକ୍ଟ ପାଇଁ ମୁଁ ତିନି ଦୁଗୁଣେ 6 ମାର୍କ ପାଇଗଲି, ଦିଟା ରଙ୍ଗ ପାଇଁ ମୋର ଯୋଉ 1 ମାର୍କଟା କଟିବ ପିଲେ, ସେ 1 ମାର୍କଟା ଏ 6ରୁ କଟି ଯାଇକି ମତେ 5 ମିଳିବ। ତା ମାନେ ଯଦି ସେ ଭୁଲ ଦିଟା ମୁଁ ନ କରିଥାନ୍ତି ଜମା ବି ଆଟେଣ୍ଡ, ମୁଁ 6 ମାର୍କରେ ରଖିଥାନ୍ତି ଚୁପଚାପ। ସେ ଭୁଲ ଆଟେଣ୍ଡ କଲି ବୋଲି ମୋ ମାର୍କ ସାଙ୍ଗେ ସାଙ୍ଗେ ଖସି ଆସିଲା 5 ମାର୍କ। ପିଲେ, ମୁଁ ଏଟା ଏକ୍ସପ୍ଲେନ କରିଥିଲି, ଷ୍ଟିଲ୍ ଆଉଥରେ ଏଇଥିପାଇଁ କହୁଛି, କାରଣ ତୁମେମାନେ ମକ୍ ଟେଷ୍ଟ ଦଉଥିବ। ଯଦି ନ ଦଉଛ, this is the best time ଯେବେ ତୁମେ ମକ୍ ଟେଷ୍ଟ ପ୍ରିପେୟାର କରିବ। ଆଉ ମକ୍ ଟେଷ୍ଟ କାହିଁକି ଦବ? ଏଇ ଭୁଲକୁ ଆଭଏଡ କରିବା ପାଇଁ। ଏକ୍ଜାମ ହଲରେ ନା ତୁମର ଭୁଲ କୋଉଠି କୋଉଠି ହବ ଜାଣିଛ? ଏଇ ଯୋଉ ଜେନେରାଲ ଆୱାରନେସ୍ ବାଲା ପେପରଟେ ଅଛି ଆଉ ଯୋଉ ଇଂଲିଶ ବାଲା ପେପରଟେ ଅଛି। ରିପିଟେଡଲି କହୁଛି ପିଲେ, ଏ ଜିନିଷଟାକୁ କଣ୍ଟ୍ରୋଲ କର, SSC exam difficult ଲାଗିବ ନାହିଁ। ଭୁଲକୁ କଣ୍ଟ୍ରୋଲ କର। ଆଉ ସେ ଭୁଲଟା କେତେବେଳେ କଣ୍ଟ୍ରୋଲ ହବ? ଯେତେବେଳେ ତୁମେ ସିରିୟସ ନୋଟରେ ପିଲେ ମକ୍ ଟେଷ୍ଟ ଦବ। ପିଲେ, ଏଇଟା ତୁମେ ମାନେ ଆରାମସେ ଅନଲାଇନରେ ସର୍ଚ୍ଚ କଲେ ପାଇଯିବ। ଏଇଟା ତୁମମାନଙ୍କର ଯୋଉ, ଏଇଟା ମୁଁ ଗୋଟିଏ ଆଣିଛି ମାଟ୍ରିକୁଲେସନ ଲେଭେଲର, ତୁମମାନଙ୍କର ପୋଷ୍ଟର ମାଟ୍ରିକୁଲେସନ ଅଣ୍ଡରରେ ପୋଷ୍ଟ କୋଡ କଣ କଣ ଥିଲା, ତାପରେ ସେଇ ପୋଷ୍ଟ କୋଡର EWS, SC, ST, unreserved ମାନଙ୍କର କ୍ୟାଣ୍ଡିଡେଟ୍ କେତେ କେତେ ଆଭେଲେବଲ ଥିଲେ, ଟୋଟାଲ ମାର୍କ କେତେ କେତେ ଯାଇଛି, ପାର୍ଟ ଏ ର ମାର୍କ, ପାର୍ଟ ବି ର ମାର୍କ, ଓକେ, ଆଉ ତାଙ୍କ ଡେଟ୍ ଅଫ ବର୍ଥ ହିସାବରେ ଯାଇଛି। କଣ ଦେଖିବା ପାଇଁ ପିଲେ? କଟ୍ ଅଫ୍ ଡିଟେଲ୍ସ ତୁମେ ପାଇବା ପାଇଁ। ଠିକ ଅଛି? କଣ କଣ ପୋଷ୍ଟ ଆଭେଲେବଲ ଅଛି, ଯୋଉ ଯୋଉମାନେ ତୁମର ହଉଛି ଏକ୍ସପିରିଏନ୍ସ ବାଲା କ୍ରାଇଟେରିଆ, ଯୋଉ ଯୋଉମାନେ ଏକ୍ସପିରିଏନ୍ସ ବାଲା କ୍ରାଇଟେରିଆ ଫୁଲଫିଲ କରୁଛ, ସେମାନେ ପୋଷ୍ଟ କୋଡ ଏକ୍ସପିରିଏନ୍ସ ବାଲା ଦେଖିଦବ। ଯୋଉମାନେ କେବଳ ହଉଛି ଫ୍ରେଶର ବାଲା ପୋଷ୍ଟରେ ଆଭେଲେବଲ ହେଇପାରୁଛ, ଫ୍ରେଶର ବାଲା, କିନ୍ତୁ ତୁମକୁ ପିଲେ ପୋଷ୍ଟ କୋଡ ଗୁଡାକ ସର୍ଚ୍ଚ କରିବାକୁ ପଡିବ ଇଏ ସାରା, କାରଣ ତମେ ମାନେ ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତୁମେ SSC ସାଇଟ୍ରେ ଲଗ୍ଇନ କଲା ବେଳକୁ ତୁମେ ପୋଷ୍ଟ କୋଡ ସେଇଠି ଦଉଛ। ଯଦି ନ ପାଉଛ, ତେବେ ଅଫିସିଆଲ ଯୋଉ ନୋଟିଫିକେସନଟା ଆସିଥିଲା, ଡିଟେଲ ନୋଟିଫିକେସନ, ପ୍ରତି ପୋଷ୍ଟ ସାଇଡରେ ତା ପୋଷ୍ଟ କୋଡ ତୁମେ ପାଇଯିବ। ଓକେ, ତା ଭିତରୁ ଦେଖିଦବ ମୁଁ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିଛି ପିଲେ। ଇଏ ଜିନିଷ ବି ତୁମେ SSC ସାଇଟ୍ରୁ ହିଁ ପାଇଯିବ ପିଲେ।
SSC site ରୁ ହିଁ ପାଇଯିବ। ଡେଟ୍ ଅଫ ବର୍ଥଟା କ'ଣ ପାଇଁ ତମକୁ ରେଫରେନ୍ସରେ ଦେଇଛି? ଯଦି 30 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି, କିନ୍ତୁ ଇଏ 33 ବର୍ଷ ହେଲା ପରେ ବି ଭରିଛି ଫର୍ମ, ତାମାନେ ଇଏ ଏଜ୍ ରିଲାକ୍ସେସନ ଭିତରେ ଆସିଛି। ଏଜ୍ ରିଲାକ୍ସେସନରେ କଟ୍ ଅଫ୍ କେତେ ଯାଇଛି, କେତେ ଜଣ କ୍ୟାଣ୍ଡିଡେଟ୍ ଥିଲେ। ଓକେ ପିଲେ, ଦେଖ, ଏଇଠି ସେ ଲେଖିଛି କି ଏଇ ପୋଷ୍ଟ କୋଡରେ 90 ଜଣ ଅନରିଜର୍ଭଡ କ୍ୟାଣ୍ଡିଡେଟରେ, ଯେତେବେଳେ 90 ଜଣ କ୍ୟାଣ୍ଡିଡେଟ୍ ଥିଲେ, 166.2 ଯାଇଛି ତାଙ୍କର କଟ୍ ଅଫ୍। ଠିକ ଅଛି? ଟୋଟାଲ ମାର୍କ ଯୋଉ ଅଛି 165.2 ଯାଇଛି। ପାର୍ଟ ଏ ରେ ଏତିକି ଆଉ ପାର୍ଟ ବି ର ମାର୍କସ ଏତିକି ଅଛି। ତ ତମେ ସେଇଥିରୁ ଅନ୍ଦାଜା ଲଗେଇ ପାରିବ କି ଲାଷ୍ଟ ଇୟର ରେ ଏଇ ହିସାବରେ ଥିଲା, ଏଇ ଇୟର ଭ୍ୟାକେନ୍ସି ଏୟା ଅଛି, କ୍ୟାଣ୍ଡିଡେଟ୍ ଆଭେଲେବଲ ଏତିକି ହେଲେ ମୁଁ କେତିକି ମାର୍କ ରଖିଲେ ମୁଁ ସିକ୍ୟୋର ହେଇପାରିବି। Okay, the most minimum mark ଯୋଉଟା ମତେ ମୋ ପ୍ଲେସ୍ ସିକ୍ୟୋର କରିବା ପାଇଁ ହେଲ୍ପଫୁଲ ହବ, ତମକୁ ସେଇଟା ପିଲେ ଚେକ୍ କରିବାର ଅଛି। ଏ ଜିନିଷ ବି SSC site ରୁ ପାଇଯିବ ପିଲେ ତମେ ମାନେ। ଓକେ, ଯଦି ନ ପାଉଛ, then you can ask me. ଟେଲିଗ୍ରାମରେ ମତେ ପଚାରିଲେ ମୁଁ ଲିଙ୍କ ସେୟାର କରିଦେଇ ପାରିବି ପିଲେ। ତମେ ମାନେ ଏବେ ସବୁଠୁ ବେଷ୍ଟ ଯୋଉଟା ତୁମକୁ ପିଲେ ହେଲ୍ପଫୁଲ ହବ, ତମେ ମାନେ ଆରାମସେ ପିଲେ ଟେଷ୍ଟ ପ୍ରାଇମ୍ ପରଚେସ କରିପାରିବ। କାହିଁକି ମୁଁ ଟେଷ୍ଟ ପ୍ରାଇମ୍ କଥା କହୁଛି? କାରଣ ଏବେ ତୁମମାନଙ୍କର ଯୋଉ ଟାଇମଟା ଅଛି, ଏ ଟାଇମରେ ପିଲାମାନେ ନ୍ୟୁ କନସେପ୍ଟ ଗୋଟେ ଆଡପ୍ଟ କରିବାଟା ତୁମ ପାଇଁ ବହୁତ ରିସ୍କି। ଓକେ, ମୁଁ ଏବେ ଗୋଟେ ଟିଚରଙ୍କର କ୍ଲାସ୍ ଦେଖିଦେଲି, ମୁଁ ୟୁଟ୍ୟୁବରେ ଦେଖିଦେଲି, ଆଉ ମତେ ମୋର ପେଡ୍ କ୍ଲାସ୍ ଠୁ ଏ ୟୁଟ୍ୟୁବ ଟିଚରଙ୍କର କ୍ଲାସଟା ଭଲ ଲାଗିଲା। ତେଣୁକରି ମୁଁ କ'ଣ କରିବି? ପ୍ରଫିଟ୍ ଲସ୍ର ଏଇ କନସେପ୍ଟଟା ଆଡପ୍ଟ କରିବା ଷ୍ଟାର୍ଟ କରିବି। ମୋ ପାଖରେ ମାତ୍ର ମାସେ ଟାଇମ୍ ଅଛି। ଓକେ, ତ ତେଣୁକରି ଏବେ ଖିଚୁଡ଼ି କ'ଣ ହେଇଗଲା? ଏ କନସେପ୍ଟ ଆଉ ଏ କନସେପ୍ଟ ଭିତରେ ତୁମର ପୁରା ରାଇତା ବନିଗଲା ଜିନିଷଟା, ପୁରା ବ୍ଲଣ୍ଡର ହେଇଗଲା ଜିନିଷଟା। ଯେତେବେଳେ ଏକ୍ସାମରେ ତୁମେ ଦେଖିଲ, ତୁମେ ପ୍ରଫିଟ୍ ଲସ୍ ରୁ ତୁମ ପେପରରେ ଟୋଟାଲ ପାଞ୍ଚଟା କି ଚାରିଟା କ୍ୱେଶ୍ଚିନ୍ ପାଇଲ ପିଲେ, ଚାରିଟା କ୍ୱେଶ୍ଚିନ୍ ମାନେ 8 ମାର୍କର ୱେଟେଜ ପାଇଗଲଣି ତୁମେ। କିନ୍ତୁ ନା ତୁମେ ଏ ମେଥଡରେ ଠିକ ସେ ସଲ୍ଭ କରିପାରୁଛ, ନା ତୁମେ ଏ ମେଥଡରେ ଠିକ ସେ ସଲ୍ଭ କରିପାରୁଛ। ପ୍ରୋବ୍ଲେମ ଏଇଠି ହୁଏ। ପ୍ରୋବ୍ଲେମ ଏଇଠି ହୁଏ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ତୁମେ କିଛି ନୂଆ କନସେପ୍ଟ ଗ୍ରାବ କରିବାକୁ ଟ୍ରାଏ କର। ଯେତିକି କନସେପ୍ଟ ଜାଣିଛ ନା, ତା ଦେହରେ ପୁରା ମାଷ୍ଟରୀ କରିବାକୁ ଟ୍ରାଏ କର। ଆଉ ଫର୍ଷ୍ଟ ଏତିକି ଦେଖ କି ମୁଁ ଯେତିକି କନସେପ୍ଟ ଜାଣିଛି, ସେ ଯୋଉ କଟ୍ ଅଫ୍ ବାଲା ସେକ୍ସନ ଦେଖେଇଲି, ସେ କନସେପ୍ଟ ମତେ ମୋ କଟ୍ ଅଫ୍ ମାର୍କ ଗ୍ରାବ କରିବା ପାଇଁ ସଫିସିଏଣ୍ଟ କି ନୁହଁ, ଏଇଟା ଦରକାର ତୁମକୁ ଜାଣିବା ପିଲେ। ତୁମକୁ ଫର୍ଷ୍ଟ ଅପସନ ଦେଲି ତୁମକୁ ଟେଷ୍ଟ ପ୍ରାଇମ୍, ଯୋଉଥିରେ କି ଅଲ୍ ଇନ୍ ଅଲ୍ ଟେଷ୍ଟ ପାଇଯିବ। ଅଲ୍ ଇନ୍ ଅଲ୍ କ'ଣ ପାଇଁ? କାରଣ ତମ ଭିତରୁ କିଛି ଥିବେ ଯୋଉମାନେ ସିଲେକ୍ସନ ପୋଷ୍ଟ 10th level ବାଲା ଥିବେ, ତ ତମେ ମାନେ କ'ଣ କରିବ? ଗ୍ରୁପ ଡି ବାଲା ଯୋଉ ଟେଷ୍ଟ ସିରିଜ ଅଛି ଦେଇପାରିବ। ଯୋଉମାନେ ଗ୍ରାଜୁଏସନ 12th ବାଲା ଅଛ, ତମେ ମାନେ ଗ୍ରାଜୁଏସନ 12th ବାଲା କ'ଣ CHSL ଆଉ ଗ୍ରାଜୁଏସନ ମାନେ CGL ବାଲା ଟେଷ୍ଟ ଦେଇପାରିବ। ଲେଭେଲ ପାଖାପାଖି ପାଖାପାଖି ପାଇଯିବ ତୁମେ। ଓକେ, 19-20 ର ଫରକ ପାଇବ ପିଲାମାନେ। ଠିକ ଅଛି? ତ ୟା ଛଡା ଯଦି ତୁମେ ଚାହିଁବ ପିଲାମାନେ, ତୁମେ CGL tyre 1 ଆଉ ଟାୟାର 2, SSC CGL tyre 1 tyre 2 ର ତୁମର ପୁରା ଫାଉଣ୍ଡେସନ ର ବୁକ୍ କିଟ୍ ଆଭେଲେବଲ ରହିବ। ପୁରା ଫାଉଣ୍ଡେସନ ର ବୁକ୍ କିଟ୍ ଅଛି। ଏଇ ବୁକ୍ କିଟ୍ ପିଲାମାନେ ତୁମର ଥିଓରି ବି ଆଭେଲେବଲ ଅଛି। ଏଟା ପିଲା ଅନଲାଇନ ତୁମକୁ ମିଳିଯିବ। ଥିଓରି ଆଭେଲେବଲ ଅଛି, ୟା ସହିତ ତୁମକୁ ପ୍ରତି ବହିରେ ପିଲେ 20 20ଟା ସେଟ୍ ବି ଆଭେଲେବଲ ଅଛି ପ୍ରାକ୍ଟିସ କରିବା ପାଇଁ। ପ୍ରତି ବହିରେ 20ଟା ଲେଖେ ସେଟ୍ ଆଭେଲେବଲ ଅଛି ପ୍ରାକ୍ଟିସ କରିବା ପାଇଁ। ଟୋଟାଲ 6ଟା ଇ ବୁକ୍ ପାଇବ, ଟୋଟାଲ 6ଟା ଇ ବୁକ୍, ଆଉ ପ୍ରତି ଇ ବୁକ୍ ରେ ତୁମର ଏଇ ଏଇ ଜିନିଷ ଆଭେଲେବଲ ଅଛି। ଓକେ, ତାପରେ ପିଲାମାନେ ଇଏ ରହିଲା ତୁମର ପୁରା ଫ୍ରି, ତୁମେ ମାନେ ଏଇଟା ଦେଇପାରିବ ପିଲେ, SSC CGL ର ଟାୟାର 1 ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ। SSC CGL ପିଲାମାନେ ତୁମକୁ ସିମ୍ପଲି କହିଦଉଛି, ଯୋଉମାନେ ଗ୍ରାଜୁଏସନ ଲେଭେଲ ବାଲା ଦଉଛ, SSC CGL ବାଲା ସେଇମାନଙ୍କୁ ହେଲ୍ପଫୁଲ ହବ। ରେଷ୍ଟ ପିଲାମାନଙ୍କ ପାଇଁ ମୁଁ ଟେଷ୍ଟ ପ୍ରାଇମ ର ଅଫର ତୁମମାନଙ୍କୁ ଦେଲି ପିଲେ। ଯୋଉମାନେ ରେଷ୍ଟ ଅଛ, ସେମାନେ ଟେଷ୍ଟ ପ୍ରାଇମ ର ଅଫର ଆଭେଲ କରେଇ ପାରିବ। ୟା ଭିତରୁ ଯାହା ବି କିଛି ପିଲେ ପରଚେସ କରିବାକୁ ଚାହିଁବ, ତୁମେ ମାନେ କୋଡ ଲଗେଇ ପାରିବ ପିଲେ Y1006 ର। ଓକେ, Y1006 ର କୋଡ ତୁମେ ୟୁଜ କରିପାରିବ। ଏଇଠି ପିଲେ ଦେଖେଇ ଦଉଛି ତୁମେ କୋଉଠି କୋଉଠି ପାଇବ ଏଇ ଜିନିଷ ଗୁଡାକ। ଆଡ୍ଡା 247 ଆପ୍ ଓପନ କରିବ, ଷ୍ଟେଟ୍ ଏକ୍ସାମ କୁ ଯିବ, ଷ୍ଟେଟ ରେ ଓଡ଼ିଶା ସିଲେକ୍ଟ କଲ, ଏଇଠି ଓଡ଼ିଶା SSC ଅଛି ପିଲେ। ଓଡ଼ିଶା SSC ଅଣ୍ଡରରେ ଇଏ ଦିଟା ହେଇଗଲା CGL selection post ଆଉ CHSL ର ତୁମର କଣ ଅଛି? ଫାଉଣ୍ଡେସନ ବ୍ୟାଚ୍ ଅଛି। ଟିକେ ତଳକୁ ପଳେଇବ ପିଲେ, ଏଇଠି ତୁମର ବୁକ୍ ଅଛି, ଏଇଠି ଏ ବୁକ୍ କିଟ୍ ଅଛି। ବୁକ୍ କିଟ୍ ଉପରେ ଯେତେବେଳେ ତୁମେ ପିଲେ ସିଲେକ୍ସନ କରିବ, ଫର୍ଷ୍ଟ ଜିନିଷ ଜାଣ 1 ଇୟର ଭ୍ୟାଲିଡିଟି ଅଛି। ଓକେ, 1 ଇୟର ଭ୍ୟାଲିଡିଟି ଅଛି। ତା ମାନେ କଣ ହେଲା? ତୁମେ ୟା ପରେ ଯଦି ଟାର୍ଗେଟ କରୁଛ CGL, target କରୁଛ CHSL, target କରୁଛ ଗ୍ରୁପ ଡି ବାଲା, ଗ୍ରୁପ ଡି ରେ 50,000 ପ୍ଲସ୍ ପୋଷ୍ଟ ଆସିବାର ଅଛି, ଯୋଉଟା କି ଆମର ଶୁଣାଶୁଣି ଯାଉଛି, ତ ତମକୁ ଏକ୍ସାମ ହେଲା ପର୍ଯ୍ୟନ୍ତ ୟା ଭ୍ୟାଲିଡିଟି ରହିଥିବ, ଏକ୍ସାମ ହେଲା ପର୍ଯ୍ୟନ୍ତ ୟା ଭ୍ୟାଲିଡିଟି ରହିଥିବ। ଆଣ୍ଡ ଏ ବହିରେ ତୁମେ ମାନେ କଣ କଣ ପାଇବ ଦେଖ, ଲାଟେଷ୍ଟ ପ୍ୟାଟର୍ନ ର କ୍ୱେଶ୍ଚିନ୍ ପାଇବ, ପ୍ରାକ୍ଟିସ କ୍ୱେଶ୍ଚିନ୍ ପାଇବ। କେମିତି ଜାଣିବ ଦେଖ।
ଏଇଠି ଆସୁଛି ଦେଖ, this package includes, okay, A package include କଣ କଣ କରୁଛି ଦେଖ। କ୍ୱାଣ୍ଟର ତୁମର ବେସିକ ଆଉ ଆଡଭାନ୍ସ ଲେଭେଲ କ୍ୱାଣ୍ଟ ଅଛି, ଆୱାରନେସ୍ ଇଂଲିଶ ଆଉ କମ୍ପ୍ୟୁଟର ନଲେଜ ଅଛି। ଯଦି ଦେଖିବାକୁ ବି ଚାହୁଁଛ ପିଲେ, କ୍ଲିକ୍ କରିବ। କ୍ଲିକ୍ କଲେ ତୁମେ ଏଇଠି ଦେଖ ପାଇଯିବ। ଓକେ, ଇଏ ରହିଲା ଦେଖ ଟପିକ ୱାଇଜ, ଠିକ ଅଛି? ଟପିକ ୱାଇଜ ଏ ତୁମମାନଙ୍କର ରହିଲା। ଏଠି ତୁମମାନଙ୍କର ଟପିକ ୱାଇଜ ଆସିଲା। ଟପିକ ୱାଇଜ ଯେତେବେଳେ ପଳେଇବ, ଦେଖ ଏଠି ପ୍ରାକ୍ଟିସ ସେଟ୍ 1 ରୁ ନେଇକି ପ୍ରାକ୍ଟିସ ସେଟ୍ 20 ପର୍ଯ୍ୟନ୍ତ ଅଛି। ପ୍ରାକ୍ଟିସ ସେଟ୍ 1 ରୁ ପ୍ରାକ୍ଟିସ ସେଟ୍ 20 ପ୍ରତି ବହିରେ ତୁମେ ଏଇ ଜିନିଷ ପିଲେ ପାଇବ। ଓକେ, ତ ଯଦି ସିଲେକ୍ସନ ପୋଷ୍ଟ ସହିତ ବି ଅପକମିଂ ଏକ୍ସାମ ଟାର୍ଗେଟରେ ଅଛି, ତ ତୁମେ ମାନେ ଆରାମସେ ପିଲେ ଏ ବୁକ୍ ପରଚେସ କରିପାରିବ। ଏଠି ଅଫର୍ସକୁ ଯିବ ପିଲେ, ଅଫର୍ସକୁ ଗଲେ ତୁମେ ମାନେ କୁପନ କୋଡରେ ଆପ୍ଲାଏ କରିବ Y1006। Y1006 ର କୁପନ କୋଡ ଯେତେବେଳେ ପିଲେ ଆପ୍ଲାଏ କରିବ, ତୁମକୁ ଏ ବୁକଟା ଯୋଉ ଅଛି, ଏ ବୁକଟା ଯୋଉ ପିଲେ ଅଛି, ଇଏ ଡିସକାଉଣ୍ଟ ହେଇକି 1599ରେ ଆଭେଲେବଲ ହେଇଯିବ। 1599ରେ ଛଅଟା ବହି ପାଇବ। ଛଅଟା ବହି କେମିତି ପାଇବ? ଥିଓରି ୱିଥ୍ ପ୍ରାକ୍ଟିସ ସେଟ୍ ପାଇବ। ସୋ ତେଣୁକରି ଯଦି ତୁମେ ଏକ୍ସାମ ପାଇଁ ଚାହୁଁଛ ପିଲେ, you can opt for this, but new concept adopt କରନି। ଆଉ ଟାଇମ୍ ନାହିଁ ସିଲେକ୍ସନ ପୋଷ୍ଟ ପାଇଁ ନ୍ୟୁ କନସେପ୍ଟ ଆଡପ୍ଟ କରିବାକୁ। I wish session helpful ହେଇଥିବ। ଷ୍ଟିଲ୍ କିଛି କ୍ୱେଶ୍ଚନ ରହିଲା, ମତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତା ଉପରେ ଭିଡ଼ିଓ ନିଶ୍ଚୟ କରେଇବି। Thank you everyone.